ଚା ବିକି ହେଲେ କୋଟିପତି। ବିଲ୍ ଗେଟ୍ସ ବି ପିଇଥିଲେ ତାଙ୍କ ହାତରୁ ଚା। ସୋସିଆଲ ମିଡିଆରେ ସେ ସବୁବେଳେ ଚର୍ଚ୍ଚାରେ। ଏବେ ଚା ବିକି କିଣିଲେ ଦାମୀ କାର। ଇଣ୍ଟରନେଟ୍ ସେନ୍ସେସନ୍ ପାଲଟିଥିବା ଡଲି ଚାବାଲାଙ୍କ ଲୋକପ୍ରିୟତା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଯେହେତୁ ବିଲ୍ ଗେଟ୍ସ ତାଙ୍କ ହାତରୁ ଚା ପିଇବାକୁ ଯାଇଥିଲେ, ଡଲି ଚାଏୱାଲା ରାତାରାତି ସାରା ବିଶ୍ୱରେ ପ୍ରସିଦ୍ଧ ହୋଇଥିଲେ। ଆଜିକାଲି କେବଳ ଚାକୁ ନେଇ ବରଂ ନିଜ ଷ୍ଟାଇଲ ଓ ବ୍ୟକ୍ତିତ୍ୱକୁ ନେଇ ଡଲି ଚାଏୱାଲାଙ୍କ ଲୋକେ ଆଲୋଚନା କରୁଥିବା ଦେଖାଯାଉଛି। କାରଣ ରାସ୍ତା କଡ଼ରେ ଚା ବିକ୍ରି କରୁଥିବା ଡଲି ଏବେ ଚାରିଆଡ଼େ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଉ ଏଥିସହିତ ସେ ଏବେ ଏକ ବିଳାସପୂର୍ଣ୍ଣ ରୋଲ୍ସ ରଏସ୍ କାର ସହ ନଜର ଆସିଛନ୍ତି। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଚା ବିକ୍ରେତା ହୋଇ ବି ରୋଲ୍ସ ରଏସ୍ କାର କିଣିପାରିଥିବା ସେ ଭିଡିଓରେ ଦର୍ଶାଇଛନ୍ତି। କଠିନ ପରିଶ୍ରମ ବଳରେ ସମୟକୁ ଖୁବ୍ ଶୀଘ୍ର ବଦଳା ଯାଇପାରିବ ବୋଲି ସେ କହିଛନ୍ତି। ତେବେ ତାଙ୍କର ଏହି ଭିଡିଓ ଦେଖି ଅନେକ ଲୋକେ ତାଙ୍କଠୁ ପ୍ରେରଣା ପାଇଛନ୍ତି। କୌଣସି କାର୍ଯ୍ୟ ଛୋଟ ନୁହେଁ, ଏକ ଲକ୍ଷ୍ୟ ନେଇ ହୃଦୟରୁ ମଣିଷ ଯେଉଁ କାର୍ଯ୍ୟ କରେ, ସେହି କାର୍ଯ୍ୟ ଦିନେ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ ବୋଲି ମଧ୍ୟ ଲୋକେ କହୁଛନ୍ତି। ତେବେ ଡଲିଙ୍କ ଏହି ଭିଡିଓ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା ବେଳେ ଅନେକ ସଂଖ୍ୟାରେ ୟୁଜର୍ସ ମଧ୍ୟ ଏଥିରେ କମେଣ୍ଟ କରିଛନ୍ତି। କିଛି ଲୋକେ ଡଲିଙ୍କ ଏହି ଭିଡିଓ ନେଇ ଟ୍ରୋଲ ମଧ୍ୟ କରିଛନ୍ତି। ତେବେ ଡଲି ଅନେକଙ୍କ ପାଇଁ ପ୍ରେରଣା ସାଜିଥିବା କିଛି ୟୁଜର୍ସ କମେଣ୍ଟରେ କହିଛନ୍ତି। ଏବେ ଛୁଟିରେ ମାଳଦ୍ୱୀପ ଗସ୍ତରେ ଥିବା ଡଲିଙ୍କର ଇନଷ୍ଟାଗ୍ରାମରେ 2.1 ମିଲିୟନ ଫଲୋଅର୍ସ ରହିଛନ୍ତି। ତାଙ୍କର ନାଗପୁରରେ ଏବେ ମଧ୍ୟ ଚାହା ଦୋକାନ ରହିଛି, ଯେଉଁଠିକି ଚା ପ୍ରେମୀଙ୍କ ଭିଡ଼ ଜୁଟେ ଟିକେ ଡଲିଙ୍କ ସହ ଚା ପିଇବା ପାଇଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।